ବିଜେପି ନେତାଙ୍କ ଫାର୍ମ ହାଉସରେ ସ୍ଥାନୀୟ ଯୁବତୀଙ୍କ ଝୁଲନ୍ତା ମୃତଦେହ ଘଟଣା। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତରଜଙ୍ଗା ଗ୍ରାମ ପଞ୍ଚାୟତ ତେରତାଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଅନାମ ସାହୁଙ୍କ ଝିଅ ପ୍ରିୟଙ୍କା ସାହୁ, ଡାକନାମ କଣ୍ଢେଇ, ନିକଟସ୍ଥ ଫାର୍ମ ହାଉସରେ କିଛି ଦିନ ହେବ କାର୍ଯ୍ୟ କରି ଆସୁଥିଲେ। ଏହି ଫାର୍ମ ହାଉସଟି ସ୍ଥାନୀୟ ବିଜେପି ନେତା ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ବୀରେନ ପାଲଙ୍କୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତି ଲୋକ ମିଛ ଖବର ପ୍ରସାରଣ କରି ପାଲବାବୁଙ୍କ ଚରିତ୍ର ଓ ତାଙ୍କ ପରିବାରକୁ ଆକ୍ଷେପ କରିବା ଠିକ୍ ନୁହେଁ। ବୀରେନ ବାବୁଙ୍କଠାରୁ କିଛି ପ୍ରତିକ୍ରିୟାକୁ ନ ନେଇ ଖବର ପ୍ରସାରଣ କରିବା ଠିକ୍ ଲାଗୁନାହିଁ। ତିର୍ତ୍ତୋଲ ପୋଲିସ ତଦନ୍ତ ଚାଲୁ ରଖିଛି। ଯଦି ଦୋଷୀ ହୋଇଥିବେ ଦଣ୍ଡ ପାଇବେ, ଆଉ ଯଦି ନିର୍ଦ୍ଦୋଷୀ ହୋଇଥିବେ ତେବେ ତାଙ୍କ ସମ୍ମାନକୁ ଫେରାଇବେ କିଏ? ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ମଲ୍ଲିକ, ତରଜମା ପଞ୍ଚାୟତ କଂଗ୍ରେସ ଦଳର କୋଷାଧ୍ୟକ୍ଷ ଅଛି।
ଯେ କ'ଣ କହିବେ ସାର୍, ଏଇ ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ ତର୍ତାଙ୍ଗ ଗାଁରେ ଗୋଟେ ଯୁବତୀ ଜଣେ ଗୋଟେ ଫାର୍ମ ହାଉସରେ ସୁଇସାଇଡ୍ କରିଛି, କ'ଣ କହିବେ ଉପରେ? କୁହାଯାଉ ସୁଇସାଇଡ୍ କରିଛି ବୋଲି, କ'ଣ କହିବେ?
ତ ସୁଇସାଇଡ଼ ତ କରିଛି, ଆମେ ଯାଇଥିଲୁ ଦେଖିବାକୁ, ଆମେ ତ ଦେଖିଲୁ ସେ ସୁଇସାଇଡ଼ କରିଛି, ଟଙ୍ଗା ହେଇଥିଲା। ଆଉ ତା ବିଷୟରେ ଆମେ ଆଉ ବିଶେଷ କିଛି କହିବାକୁ।
ପ୍ରିୟଙ୍କା ସାହୁ, ସେ ମୋ ଭାଣିଜୀ। ସେ ଛୋଟବେଳୁ ଇଆଡ଼େ ରହେ, ଆମରି ଘରେ। ଆମେ ଛୋଟବେଳୁ ଜନ୍ମ ହେଇଥିଲା, ଇଆଡ଼େ ରହେ। ତାପରେ ଆମେ ସେ ଦାଦାଙ୍କ ଯେଉଁ ଫାର୍ମ, ସେ ତ ଏଠି ରହନ୍ତିନି, ସେ ତାଙ୍କର ଭୁବନେଶ୍ୱରରେ ରହନ୍ତି। ସେ ବି ଆମକୁ ଦାୟିତ୍ୱ ଦେଇଯାଇଛନ୍ତି, ଆମ କତିରେ ଚାବି। ଆମେ ଦୁଇ ଭାଇ, ଆଉ ସେଠି ବି କାମ କରନ୍ତି ଅଲଗା ପିଲା। ଆମେ ସେ ଦାୟିତ୍ୱ ନେଇ କାମ କରୁ। ଯେହେତୁ ଆମେ ମାମୁଁମାନେ ସେଠି କାମ କରୁଛୁ। ଇଏ ତା'ର 10-12 ବର୍ଷ ହେଇଥିଲା, ଇଏ ଠାକୁର ପୂଜା ହେରିକା କରେ ସେଠି ଯାଇକରି। ତାପରେ ଟେଲର ମେସିନ୍ଟା ଯେବେଠାରୁ ପକାଇଲା, ଏଠି ତା'ର ଟେଲର ସିଲେଇ ହେରିକା କରିବ। ସେଠି ମାମୁଁ ହେରିକା ଅଛନ୍ତି ବୋଲି ସେଠିକି ପଳାଏ, ନିରୋଳା ହୁଏ। କେହି ନାହାନ୍ତି, ନିରୋଳା ହୁଏ। ସେଠି ତା'ର କଟାକଟି କରେ କପଡ଼ା ହେରିକା, ସିଲେଇ ସାଲା କରିକିରି ଠାକୁର ହେରିକା ପୂଜାପୂଜି କରିକି ପୁଣି ଆସେ, ପୁଣି ଯାଏ ସନ୍ଧ୍ୟାବେଳକୁ।
ଉର୍ମିଳା ସାହୁ।
କ'ଣ କହିବେ ଯେଉଁ ଝିଅର ଯୋଉ ଡେଥ୍ କରିଗଲା?
ମୁଁ କ'ଣ କହିବି? ମୁଁ ତ ମୁଁ ଏମିତି ମୋର ତ ହାର୍ଟ ପେସେଣ୍ଟ, ମୁଁ ତ କିଛି କହିପାରୁନି। ଯେତିକି କହୁଛି ଶୁଣନ୍ତୁ। ମୋ ଭାଇମାନେ ସେ ଗଡ଼ିଆ ପୋଖରୀ ଫାର୍ମ ସବୁ ଚାର୍ଜ ନେଇଥିଲେ। ଭାଇମାନେ ସେଠି ଯାଇ କାମ କରନ୍ତି। 10-12 ବର୍ଷର ହେଇଥିଲା, ସିଏ ଯାଇ ଠାକୁର ପୂଜା କରେ ଦାଦାଙ୍କର।
ଶ୍ରୀ ବୀରେନ କୁମାର ପାଳ, ମୁଁ ଏକ୍ସ ଆର୍ମି।
ସାର୍, କ'ଣ ଘଟଣା ଘଟିଥିଲା ତା ବିଷୟରେ କହିବେ ଟିକେ।
ସାର୍, ଆକ୍ଚୁଆଲି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ସେ ଜାଗା ହେଉଛି ମୋର। ଏଠି ଫାର୍ମ ହାଉସ୍ ଅଛି ମୋର। ଛତୁ ଚାଷ ହୁଏ, ମାଛ ଚାଷ, ଏଗୁଡ଼ା ସବୁ ହୁଏ। ମୁଁ ଭୁବନେଶ୍ୱରରେ ରୁହେ, ମୋ ମିସେସ୍ ସେଠି ସର୍ଭିସ୍ କରୁଛନ୍ତି। ମୁଁ ରିଟାୟାର୍ଡ଼ ପରେ ଭୁବନେଶ୍ୱରରେ ରୁହେ। ଆଉ ଏଠିକାର ଯେଉଁ ଘର ଆପଣ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ସେ ଘରର ଚାବି ବି ଏଇ ପିଲାମାନଙ୍କ ପାଖରେ, ଯେଉଁମାନେ କାମ କରୁଛନ୍ତି। ତାରି ଭିତରେ ସେଇ ପିଲାମାନଙ୍କର ଗୋଟେ ସାନ ଭଉଣୀ ହେବ, ସେ ଆସିକି ଏଠି ପୂଜା ଉଜା କରେ, ତାଙ୍କୁ ପାଣି ଫାଣି ଚା ଫା କରିକି ଦିଏ, ସବୁ କରେ। ଘଟଣା ଦିନ, ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ବି ମୁଁ ଭୁବନେଶ୍ୱରରେ ଥିଲି। ଏମାନେ ସବୁ ଦେଖିଲା ପରେ, ଏମାନେ ସବୁ ମୋତେ ଫୋନ୍ କଲା ପରେ ମୁଁ ମୋ ସ୍ତ୍ରୀକି ନେଇକରି ଆସିକି ଏଠାରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କର ସମସ୍ତେ ମାମୁଁ ଫାମୁଁ ଛିଡ଼ା ହେଇଛନ୍ତି। ତାଙ୍କର ବାପା ନାହାନ୍ତି, ତାଙ୍କ ମାମୁଁ ଘରେ ସେ ରହୁଥିଲେ। ତାଙ୍କ ମାମୁଁ ଏବଂ ତା ନିଜ ବୋଉ ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଆଇଆଇସିକି ଫୋନ୍ କଲୁ ଏବଂ ସେ ଇନକ୍ୱାରି କରି ତାକୁ ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କଲା ପରେ ଏଇ ଆମ ପାଖ ଦଣ୍ଡାରେ ତା'ର ଶବ ସତ୍କାର କଲେ।
ଯୋଉ ସମ୍ବାଦପତ୍ରରେ ଯୋଉ ଘଟଣାଟି
ଆଜ୍ଞା ଦେଖନ୍ତୁ, ଚରିତ୍ର ସଂହାର କରିବା ମାନେ ମୁଁ ଆକ୍ୟୁଜ୍ ନାହିଁ, ମୋ କତିରୁ ବାଇଟ୍ ନ ନେଇ, ମୋ ସହିତ ନା ଭଲ ଭାବରେ କଥା କରି କିଛି କରିନାହାନ୍ତି। ଅଥଚ କିଛି ସାମ୍ବାଦିକ ଭାଇମାନେ ଗୋଟେ ଦଳ ସହିତ ଯେହେତୁ ମୁଁ ଜଡ଼ିତ ଥିଲି, ସେ ଦଳ ସହିତ ଇଏ ନେଇକରି ମୋ ଫାର୍ମ ହାଉସ୍କୁ ଏବଂ ମୋ ଚରିତ୍ର ସଂହାର, ମୋ ସ୍ତ୍ରୀର ଚରିତ୍ର ସଂହାର ସବୁ ପ୍ରକାର କରିଛନ୍ତି, ଯେଉଁଟା ସାମ୍ବାଦିକତାର ପରିଚୟ ନୁହେଁ। ଇଏ ଅସାମ୍ବିଧାନିକ କଥା, ଯେଉଁଟାକି ଉଚିତ ନୁହେଁ। ସେମାନେ ବିନା ଇନକ୍ୱାରିରେ, ବିନା ମୋ ସହିତ କଥୋପକଥନରେ ଏଭଳି ସମ୍ବାଦ ପରିବେଷଣ କରିଛନ୍ତି। ତେଣୁ ସେଥିଲାଗି ମୁଁ ବର୍ତ୍ତମାନ ସାମ୍ବାଦିକଙ୍କର ଅର୍ଗାନାଇଜେସନକୁ ଗୋଟେ କମ୍ପ୍ଲେନ୍ ପିଟିସନ୍ ପଠାଉଛି। ଯଦି ସେମାନେ କିଛି ଆ ଉପରେ ଆକ୍ସନ୍ ନ ନେବେ, ତାହେଲେ ମୁଁ ମୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯିବି।
ସାର୍, ଆପଣ ଭାବୁଛନ୍ତି ସେ କ'ଣ?
ଆଜ୍ଞା।